ଆଗକୁ ଆସୁଛି ଦୀପାବଳି। ଏଇ ଦୀପାବଳିରେ ସମସ୍ତଙ୍କ ଘରେ ରଙ୍ଗୋଲି ସହିତ ଦୀପଟିଏ ଜଳା ହେଇଥାଏ, ତା ସହିତ ମିଠା ନିଶ୍ଚୟ ବନିଥାଏ। ଏମିତି ଏକ ମିଠା ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମାତ୍ର 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ତାଠୁ ଡବଲ୍ ମଜା, ଆଉ ବନେଇବା ବି ସେତିକି ସହଜ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ସ୍ପେଶିଆଲ୍ ରେସିପି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସ୍ରେ ବସେଇନି, ଆଉ ମେଲ୍ଟେଡ଼ 2 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଏବେ ଦେଖନ୍ତୁ, ମୁଁ କମ୍ ସେ କମ୍ ଅଧ କପ୍ ହେବ କ୍ଷୀର ନେଇଛି। କ୍ଷୀର ସହିତ ଗୁଆ ଘିଅକୁ ଏମିତି ବଢ଼ିଆ ସେ ମିଶାଇବା। ଗ୍ୟାସ୍ରେ ଲଗାଇଲେ ସେଟା ବହୁତ ଜଲ୍ଦି ଗରମ ହେଇଯିବ, ତେଣୁ ଏଠି ମୁଁ ବିନା ଗ୍ୟାସ୍ ଜଳେଇକି ପ୍ରଥମେ କଡ଼େଇରେ କ୍ଷୀର ସହିତ ଘିଅକୁ ବଢ଼ିଆ ସେ ଗୋଳଉଛି। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ହେଇଗଲା ପରେ ଏଠି ମୁଁ 1 କପ୍ ଅମୁଲ ପାଉଡ଼ର ନେଇଛି। ସବୁଯାକ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ପ୍ରଥମେ ଅଧା ମୁଁ ଆଡ଼୍ କରିଛି ଅମୁଲ ପାଉଡ଼ର। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ମିଶାଇ ଦେବା, ଯେମିତି କିଛି ବି ଲମ୍ପସ୍ ନ ରହିବ ଆଉ ଯେମିତି ଗୋଟାଳିଆ ବି ଟିକେ ବି ନ ରହିବ। ଦେଖନ୍ତୁ, ବଢ଼ିଆ ସେ ମେଲ୍ଟ ହେଇଗଲାଣି ସବୁଯାକ କ୍ଷୀର ସହିତ। କ୍ଷୀରଟା ରୁମ୍ ଟେମ୍ପରେଚରରେ ନେଇଛି, ଜମା ବି ବେଶୀ ଗରମ ନାହିଁ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ ନେକ୍ସଟ ଫେଜ୍ ବା ଯେତେକ ବଳକା ଅଛି ଅମୁଲ ପାଉଡ଼ର, ତାକୁ ଆମେ ଆଡ଼୍ କରିବା। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ରକୁ ଆଡ଼୍ କରିପାରିବେ। ଦେଖନ୍ତୁ, ବଢ଼ିଆ ସେ ତାକୁ ଆମେ କ୍ଷୀର ସହିତ ଅମୁଲ ପାଉଡ଼ରକୁ ବଢ଼ିଆ ସେ ଗୋଳେଇ ଦେବା। ଏଇଠି ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯଦି ବି ଆପଣଙ୍କ ଯେଉଁ ମିଲ୍କ ପାଉଡ଼ର ଆଡ଼୍ କରିଛନ୍ତି, ଟିକେ ବି ଯଦି ମୋଟାଳିଆ ଅଂଶ ଲାଗୁଛି ବା କାଠୁଆ ଅଂଶ ଲାଗୁଛି, ଆଉ 1 ଟେବୁଲ୍ ସ୍ପୁନ୍ କ୍ଷୀରକୁ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ବାରମ୍ବାର ଏମିତି ପିଠାପାତି ବା ସ୍ପାଚୁଲା ଚଲାଉଛି, ଯେମିତି ଜମା ବି କିଛି ବି ଗୋଟାଳିଆ ଅଂଶ ନ ରହିବେ, ସେଥିପ୍ରତି ଧ୍ୟାନ ଦେବେ, ନହେଲେ ଖାଇଲା ବେଳେ ପାଟିକୁ ଜମା ବି ଭଲ ଲାଗିବନି ସେଇଟା। ଦେଖନ୍ତୁ, ବ୍ୟାଟର ପୁରା ପରଫେକ୍ଟ ଆମର ବନିକି ରେଡ଼ି ହେଇଛି। ଏମିତି ଆମର ରହିବା ଦରକାର। ଏବେ ଚାଲନ୍ତୁ ଯିବା ତାକୁ ଗ୍ୟାସ୍ରେ ବସେଇବା। ଗ୍ୟାସ୍ରେ କେବେ ବି ହାଇ ଫ୍ଲେମ୍ ଦେବେନି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ଦେବେ ଆଉ ବାରମ୍ବାର ଏମିତି ପିଠାପତିଆ ଚଲାଉଥିବେ, କାରଣ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ମାତ୍ର 5 ମିନିଟ୍ ଲାଗିବ ଏଇଟା ବନେଇବା ପାଇଁ। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ଘାଣ୍ଟିକି ଦେଖାଉଛି। ଏଠି ମୁଁ ଅଧ table spoon rose water add କରିଛି, ଯେଉଁଟା ବହୁତ ହି ବଢ଼ିଆ ଆମର ଫ୍ଲେଭର୍ ଦେଇଥାଏ। ଦେଖନ୍ତୁ, ଧୀରେ ଧୀରେ ବ୍ୟାଟରଟା ଟାଣ ହେବାରେ ଲାଗିଲାଣି। ବେଶୀ ବି ଟାଣ ହେବନି, ବାସ୍ ସେତିକି ହିଁ ଏତିକି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲାଣି। ବାରମ୍ବାର ଏମିତି ପିଠା ଚଲାଉଥିବେ, ପିଠା ପାତା ଚଲାଉଥିବେ। ତଳ ପଟୁ ଯେତେକ ଅଛି ତାକୁ ଉପର ପଟକୁ ଆଡ଼୍ କରିବେ ଆଉ ଉପର ପଟଟା ବି ବାରମ୍ବାର ଘାଣ୍ଟୁଥିବେ। ଏମିତି କରିବା ଦ୍ୱାରା କ'ଣ କି ତଳ ପଟୁ ଯେଉଁ ହିଟ୍ଟା ଆସେ, ସେଟା ଉପରକୁ ଆସେ ଆଉ ବଢ଼ିଆ ସେ ସବୁ ଯାକ ପରଫେକ୍ଟ ବନିକି ରେଡ଼ି ହେଇଯାଏ। ମୋତେ ଟିକେ ବ୍ୟାଟରଟା ଟିକେ ମୋଟା ଲାଗିଲା, ତେଣୁ ମୁଁ ଅଧ ଟେବୁଲ୍ ସ୍ପୁନ୍ କ୍ଷୀରକୁ ଆଡ଼୍ କରିଦେଇଛି। ଏବେ ତାକୁ ବାରମ୍ବାର ଆମେ ଗୋଳେଇବା। ଦେଖନ୍ତୁ, ଏଠି ଟିକେ ଟିକେ ସବୁ ଛାଡ଼ି ଆସିଲାଣି ସାଇଡ଼୍ରୁ। ଏଇ କଣ୍ଡିସନରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ପାଉଡ଼ରକୁ ଆଡ଼୍ କରିବେ। ଗରମ ଅଛି, ତେଣୁ ବହୁତ ଜଲ୍ଦି ମେଲ୍ଟେଡ଼ ହେଇଯିବ, ତେଣୁ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ପକାଇବା ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ବ୍ୟାଟରଟା ଧୀରେ ଧୀରେ କଡ଼େଇରୁ ଛାଡ଼ିବାରେ ଲାଗିଲାଣି ଆଉ ପିଠା ପାତିରେ ବି ଆରାମସେ ଛାଡ଼ି ଯାଉଛି। ମାନେ ଆମର ବ୍ୟାଟରଟା ଧୀରେ ଧୀରେ ବନିକି ରେଡ଼ି ହେଇଗଲାଣି। ଏଠି ଆହୁରି ଅଧିକ ଟାଇମ୍ ବସିବା ଦରକାର ନାହିଁ, ନହେଲେ ରବର ଭଳିଆ ଟାଇଟ୍ ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି, ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଛି, ତା ସହିତ ଗୋଟେ ଆଲୁମିନିୟମ ଫଏଲ୍ ନେଇଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଗୋଟେ ଥାଳିରେ ମଧ୍ୟ ଏମିତି ଆପଣ ବନେଇ ପାରିବେ। ଦେଖନ୍ତୁ, ଆଲୁମିନିୟମ ଫଏଲ୍ଟା ଯେତିକି ଦରକାର ମୁଁ ସେଇ ଅନୁସାରେ ତାକୁ କଭର୍ କରିଦେଇଛି। ଆକୁ ବଢ଼ିଆ ସେ ତା ଉପର ଯାକ ଟିକେ ଘିଅକୁ ଆଡ଼୍ କରିଦେଇଛି, ଯାହାଦ୍ୱାରା ତଳେ ଜମା ଲାଗିବନି। ଦେଖନ୍ତୁ, ଏଠି ବ୍ୟାଟରଟା ଟିକେ ଗରମ ଅଛି। ଏଇ ଗରମରେ ହିଁ ସବୁବେଳେ ଚକଟିବାକୁ ଚେଷ୍ଟା କରିବେ। ବେଶୀ ଗରମ ନାହିଁ, କିନ୍ତୁ ହାତ ଟିକେ ଉଷୁମ ଥିବ, ଯାହାଦ୍ୱାରା ଏଇଟା ପରଫେକ୍ଟ ଆମର ଦଳି ହେବ। ଦଳି ଏମିତି ହେବ ଯେମିତି ତା ଭିତରେ କିଛି ବି ଲମ୍ପସ୍ ନ ରହିବ ଆଉ ବଢ଼ିଆ ସେ ପୁରା ଚିକ୍କଣ ହେଇକି ବ୍ୟାଟରଟା ବାହାରିବ। ଦେଖନ୍ତୁ, ମୁଁ ଗରମ ଅବସ୍ଥାରେ ହିଁ ତାକୁ ଦଳୁଛି। ଯଦି ବା ଟିକେ ଲାଗିଯାଉଛି ତଳେ, ଏମିତି ତାକୁ ଆପଣ ହାତ ସାହାଯ୍ୟରେ ବାହାର କରିଦେବେ। ବଢ଼ିଆ ସେ ତାକୁ ଦଳିବେ। ଯେତେ ଭଲସେ ଦଳିବେ, ମାନେ ମିଠାଟା ସେତେ ପରଫେକ୍ଟ ବନିକି ବାହାରିବ। ଏଠି ଦେଖନ୍ତୁ, ବ୍ୟାଟରଟା ପୁରା ବଢ଼ିଆ ସେ ଦଳି ହେଇଛି ଆଉ ପୁରା ଚିକଣ ବି ହେଇଯାଇଛି। ମୁଁ ତାକୁ ଏମିତି ସ୍କୋୟାର କଟ୍ ହିସାବରେ ପୁରା ଲମ୍ବାଳିଆ କରିଦେଇଛି, ଯାହାଫଳରେ ବେଲିବାକୁ ଟିକେ ସୁବିଧା ହେବ। ପ୍ରଥମେ ବେଲଣା କାଠି ଏମିତି ଡିପ୍ ଡିପ୍ କରିକି ଟିକେ ବେଲିବେ, ଧୀରେ ଧୀରେ ବେଲିବେ, ଯାହାଦ୍ୱାରା ଚାରିପଟୁ ସେପ୍ଟା ପୁରା ପରଫେକ୍ଟ ହେଇକି ବାହାରିବ। ତଳୁ ଓଲଟେଇବେନି, ଏମିତି ବରଂ ଚପିଂ ବୋର୍ଡ଼ ବା ଥାଳିକୁ ଏମିତି ବୁଲେଇ ଦେବେ। ଦେଖନ୍ତୁ, ବଢ଼ିଆ ସେ ଆମେ ବେଲି ଦେଉଛେ, ଧୀରେ ଧୀରେ ବେଲୁଛେ। ଟିକେ ମୋଟାଳିଆ କରିବା, କାରଣ ବେଶୀ ପତଳା ହିଁ ଭଲ ଲାଗିବନି ମିଠାଟା। ଆପଣଙ୍କ ପାଖରେ ଯଦି କୁକି କଟର ଅଛି, କଟରରେ କାଟିପାରିବେ। ହେଲେ ସମସ୍ତଙ୍କ ପାଖରେ ସେଟା ଆଭେଲେବୁଲ୍ ନଥାଏ। ହେଲେ ବୋତଲ ଠିପି ସମସ୍ତଙ୍କ ପାଖରେ ନିଶ୍ଚୟ ମିଳିଯିବ। ଏମିତି ବୋତଲ ଠିପିରେ ଆପଣ ଯେତିକି ସେପ୍ର ଚାହୁଁଛନ୍ତି, ସେତିକି ସେପ୍ର କାଟିକି ବାହାର କରିପାରିବେ। ଏମିତି ଛୋଟ ଛୋଟ ବନେଇଲେ ଦେଖିବାକୁ ଯେତିକି କ୍ୟୁଟ୍ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ହି ମଜା ଲାଗିଥାଏ। ଛୋଟ ପିଲା ତ ଆକୁ ପୁରା ଉଠେଇକି ହିଁ ଖାଇଦେବେ, କାରଣ ଏଇଟା ବହୁତ ହି ଛୋଟ ଚକୋଲେଟ୍ ଭଳିଆ ହେଇଛି। ଏମିତି ପିଲାମାନେ ଯଦି ପେଡ଼ା ନ ଖାଉଛନ୍ତି, ଏମିତି ଆପଣ ଛୋଟ ଛୋଟ କରି ସୁନ୍ଦର କରି ଦିଅନ୍ତୁ, ଦେଖିବେ ସେମାନଙ୍କ ମନକୁ ନିଶ୍ଚୟ ପାଇବ। ଦେଖନ୍ତୁ, ବଢ଼ିଆ ସେ ଆମର ଗୋଟେ ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଯାକ ଆମେ କରିକି ରେଡ଼ି ହେଇଯିବା। ଯେଉଁତକ ବଳକା ଆମର ରହୁଛି, ସେଇଟା ମୁଁ ଦେଖିବି ଆପଣ କେମିତି ଆଉ ଥରେ ବେଲି ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବାହାର କରି ଦେଖାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଯେଉଁତକ ଆମର ବଳିଛି ତାକୁ ଆଉ ଥରେ ମଧ୍ୟ ସେମିତି ମୁଁ ବେଲି ଦେଉଛି। ଏଇଟା ବେଲିବା ପାଇଁ କିଛି ଅଟା ଦରକାର ନାହିଁ, ଆରାମସେ ଘିଅ ଲାଗିଛି ବା ଘିଅ ପଡ଼ିଛି ଏଥିରେ, ତେଣୁ ଆରାମସେ ଏଇଟା ବେଲି ହେଇଯିବ। ସେମ୍ ପ୍ରୋସେସ୍ରେ ବାକି ଠିପିରେ ମୁଁ ସବୁ ଯାକ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଯଦି ଆପଣ ଟିକେ ବଡ଼ କରିବାକୁ ଚାହୁଁଛନ୍ତି, ଏମିତି ଆପଣ ବଡ଼ ଜାଗା ବା ଠିପି, ବଡ଼ ଟିଫିରେ ଏମିତି ଆପଣ କାଟିପାରିବେ, ସେଇଟା ବି ବହୁତ ହି ଭଲ ଲାଗିବ। ଏଇଟା ସେପ୍ଟା ଆପଣଙ୍କ ହିସାବରେ ଆପଣ ସଜେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ମୋଟା ବି ଦେଖାଯାଉଛି। ଏବେ ସବୁଯାକ ପେଡ଼ା ତକ ଆମର ବନିକି ରେଡ଼ି ହେଇଗଲାଣି। ଏବେ ତାକୁ ଡେକୋରେଟ୍ କରିବା ଟାଇପ୍। ଦେଖନ୍ତୁ, ପ୍ଲେଟ୍ରେ ସବୁଯାକ ପେଡ଼ା ତକ ମୁଁ ଆଡ଼୍ କରିସାରିଲା ପରେ ମୋ ପାଖରେ କିଛି ଫୁଡ଼୍ କଲର୍ ଥିଲା, ଉପରେ ଏମିତି ଟିକେ ଟିକେ ଫୁଡ଼୍ କଲର୍ ଦେଇଦେଇଛି, ଯେଉଁଟାକି ଆହୁରି ଅଧିକ ଆଟ୍ରାକ୍ଟିଭ୍ ଲାଗିବ। ମୁଁ ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଉପରେ ସବୁଯାକ ଦେଇଦେଇଛି, ସବୁ ପାଇଁ ଅଲଗା ଅଲଗା କଲର୍ର। ଏବେ ଚାଲନ୍ତୁ ଯିବେ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ। ମୋ ପାଖରେ କିଛି ପିସ୍ତା ବାଦାମ ଥିଲା, ତାକୁ ଟିକି ଟିକି କରି କାଟି ଦେଇକି ସବୁଯାକ ଉପରେ ବଢ଼ିଆ ସେ ଏମିତି ସଜେଇ ଦେଇଛି। ଦେଖିବାକୁ ଯେତିକି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ତାଠୁ ବହୁତ ହି ବଢ଼ିଆ ଲାଗିବ, କାରଣ ଦେଖିଲେ ହିଁ ଅଧା ପେଟ ସେଇଠି ହିଁ ପୁରିଯାଏ। ଦେଖିଲେ ନା, ବହୁତ ହି ସୁନ୍ଦର ଦେଖାଯାଉଛି ପେଡ଼ା ତକ। ଆପଣ ଏମିତି ପେଡ଼ା ଘରେ ନିଶ୍ଚୟ ବନାନ୍ତୁ। ମୁଁ ଆପଣଙ୍କୁ ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି, କେତେ ଆରାମସେ ଏଇଟା ଭାଙ୍ଗି ଯାଉଛି, ଜମା ବି ଟାଣି ହେଉନି। ତାମାନେ ଆମର ପେଡ଼ାଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଦୀପାବଳିରେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି।